ହାପି ତ ଭୋକ କଲା କି?
ଉଠେଇବୁ କଣ ବା, ଦେ ଏମିତି କରି ସିଏ ତା ହାତକୁ ଦବ, ଇଏ ତା ବସନ୍ତି ଆଣିକି ତମକୁ ମତେ କାଇଁ ଦଉଛୁ ବା?
ଧୀରେ ଧୀରେ।
ଗଳେଇ ଦଉନ ତ ଭାଉଜକୁ ହଇରାଣ।
ମାନେ ରାଗ ରୁଷା ଟିକେ ଆଉ ପ୍ରତି ଅଞ୍ଚଳ ଆଉ ପଶ୍ଚିମାଞ୍ଚଳ ଭିତରେ କିଛିଟା କଲଚରାଲ ଡିଫରେନ୍ସ ଥାଏ। ତିନିଟା ଯେଉଁ ଅଛି ସେମିତି ଷ୍ଟଲ୍ ଗୁଡ଼ାକ ଲାଗିବ। ମାଟିଟା ଟିକେ ଭାରି ଟାଣୁଆ ମାଟି ନା? ନା ନା, କ'ଣ ପଣସ କଟା ହେଉଛି ନା କ'ଣ? ତାଙ୍କର ସାମାନ ଗୁଡ଼ାକ ଆସିଗଲାଣି। ଏବେ ସବୁ ମ୍ୟାଟ୍ ଗୁଡ଼ାକ। ଗେଟ୍ଟା, ମେନ୍ ଗେଟ୍ରେ ଏମିତି ଏଣ୍ଟ୍ରାନ୍ସଟା ଏଇଠି ଦେଖନ୍ତୁ। ସାନ ଦାଦାର ତା ଉପରେ ଦାଦା ପାଖରେ ବସିଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସୁସ୍ଥ ଥିବେ। ମୁଁ ପ୍ରତୀକ ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରୁତି ଓଡ଼ିଆ ବ୍ଲଗର ଆଉ ଏକ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଆପଣ ଆଜିକା ଭିଡ଼ିଓରେ ଆପଣ ଦୁଇଟା ପର୍ଯ୍ୟାୟର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ପାଇବେ। ପ୍ରଥମ ଭିଡ଼ିଓରେ ତ ଆମ ମୋ ଭାଇ ହାପି ଆଉ ତାର ଆମର ସାନ ବୋହୂଙ୍କର କଉଡ଼ି ଖେଳର କିଛିଟା ମଜାଳିଆ ଦୃଶ୍ୟ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତ ସେ କଉଡ଼ି ଖେଳର ଭିଡ଼ିଓଟା ପ୍ରଥମେ ମୁଁ ଦେଇଦେବି। ତାପରେ ଆପଣମାନେ ଦେଖିବେ କେମିତି କ'ଣ ଆମର ସବୁ ରିସେପସନ୍ ପାଇଁ ସବୁ କେମିତି କ'ଣ ପ୍ରିପାରେସନ୍ ଚାଲିଛି, ସେଗୁଡ଼ା ସବୁ ଆପଣମାନଙ୍କୁ ଗୋଟେ ଗୋଟେ କରି ମୁଁ ଦେଖେଇବି। ଇଏ ପୁନ୍ଦେଇ କ'ଣ ଆଜି ବାରିକାଣି ସାଜିଛି? ପୁନ୍ଦେଇ କ'ଣ ବାରିକାଣି? ପିଇସିରୁ ସିଧା ବାରିକାଣି। କାର ପ୍ରମୋସନ୍ ନୁହେଁ, ତୋର କ'ଣ ଡିମୋସନ୍ ହେଇଗଲା? କାଇଁ ଆମର ସିଏ ଆସିନାହାନ୍ତି କି ଆମ ଇଏ?
ହାପି ତ ଭୋକ କଲା କି ପୁରା ଆଗି।
ଦି ଜଣ ପାଖରେ ଦିଟା।
ଏ ନୂଆ ବ୍ରାହ୍ମଣ ବା, ତାଙ୍କୁ ଟିକେ ବତେଇ ଦେବେ। ହୁଳହୁଳି ହୁଳହୁଳି ପକେଇଛି କି?
କଳସ ପୂଜା କର, କଳସ।
ପକେଇବି?
ହଁ। ଦୀପ ବୁଲା, ଦୀପ ଦୀପ ବୁଲା।
ତାପରେ
ଆକୁ ହଁ, ଯେମିତି କଳସ ପୂଜିଲୁ ସେମିତି ଚାଉଳ ଟିକେ ପକା, ଫୁଲ ଚାଉଳ ପୁଅକୁ ପକା ଆଗ, ତାପରେ ଆଉ ପକା, ଉପରେ ପକା।
ତାଙ୍କୁ ପୂଜା କରିବି।
କୁନ୍ଦେଇକି ଗୋଟେ ମାଇକ୍ ଦେଇଥିଲେ ହେଇଥାନ୍ତା ନା?
କହୁନୁ ମାଆଙ୍କୁ ଟିକେ ଜୋର କହିବେ। ନା ମାଆଙ୍କୁ ଏଇପଟୁ ନେଇ ଆସିବେ କି? ମାଆଙ୍କୁ ଡାକିଦେବା ଏଇଠି ବସିକି।
କଳସ ପୂଜା କଣ କଳସ ପୂଜା ହେଇନି, ମୁଁ ସେଟା ଏଇ ଖାଲି ପୁଅ ବୋହୂ କତିରେ ଥୁଆ ହେଇ ଦିଟା ଥାଳିଆରେ ଗୋଟେ ଗୋଟାଏ ନେ।
କନଫର୍ମ ହେଇକି କୁହ।
ମାଉସୀ, ବରାବର କହ, ନହେଲେ ଆଡ଼େ ଶୁଣିବେ କିଏ କହିବେ ଭୁଲ ହେଇଗଲା।
ଦୀପ ବୁଲା।
ତାପରେ କୁହନ୍ତୁ।
ଏଇ କର, ପିଠା ଦେ ତାଙ୍କୁ।
କଣ ଖାଇବେ?
ଏ ପିଠା କିଛି
କଉଡ଼ି କଉଡ଼ି ଖେଳା, କଉଡ଼ି ଖେଳା।
ଇଏ ଦି ଜଣ ବ୍ରାହ୍ମଣ ଭୁଲି ଯାଇଛନ୍ତି।
କଉଡ଼ି ଖେଳା।
କଉଡ଼ି କାଇଁ?
କଉଡ଼ି ହେଇଛି।
ଇଏ କାମ ବ୍ରାହ୍ମଣ ନୁହଁ, ବାରିକାଣିର।
ନାଇଁ, ଭାଉଜ ବା କରନ୍ତି କହିଲେ ମା।
ମାନେ ଏଗୁଡ଼ା ସବୁ ଶିଖିଥାନ୍ତି କିଏ? ବାରିକ ନା ଆଉ।
ସେ ଥିଲେ ବତେଇଥାନ୍ତା ନା?
କଉଡ଼ି ଖେଳ ହୁଏ, ପିଠା ଲାଷ୍ଟରେ ଖାଇକି ଯାଆନ୍ତି, ଖେଳିବେ।
ଏଇଟା ସାତଟାଟି।
ଚାରିଟା କଉଡ଼ି।
ଆଗ କଉଡ଼ି ଖେଳ, ତମର ଓଲଟା କଉଡ଼ି, ତମର ଆଗରୁ ହଉଥିଲା, ମୁଁ ଦେଖିନି ବାପାରେ। ଆଗ କଉଡ଼ି ଖେଳ ହବ, କଉଡ଼ି ଖେଳ ସରିବ, ତାପରେ ଯାଇକି ଖାଇବେ। ପିଠା ଥାଳିଆରେ ଦିଆହବ।
ସାତଟା କଉଡ଼ି ଥବ।
ତ ମେଞ୍ଚେ କଉଡ଼ି ଅଛି।
21ଟା ନା ସାତଟା?
ହଁ, 21ଟା।
ଇଏ କେସ୍ କରିବ ବୋଲି ହାତକୁ ଲୁଚେଇ ରଖିଛି।
ତୁ ଯେତିକି ପାଉଛୁ ଦେ।
ଆଗକୁ ଗେମ୍ କରିବି ବୋଲି ବସିଲା।
ଯେତିକି ପାଉଛୁ ଚାରି ପାଞ୍ଚଟା ଦେ, ନହେଲେ ସାତଟା ଦେ।
ଯେତିକି ହାତକୁ ପାଉଛି ସାତଟା ଦଉନୁ।
ସାତଟା ନିୟମ, ନହେଲେ ସାତଟା ଦେ, ସାତଟା ଦେ।
ଚାଲାକ ଅଛି ଟୋକା ଆମ।
ଆଉ ପୁଳାଏ ଦଉନୁ, କଣ ହାତରେ ପୁଳାଏ ଧରନ୍ତୁ?
ମୁଁ ଜାଣିନି ବା।
ଅଛି ତ ବହୁତ କି।
ଜାଣିନୁ? ତୁ ଖାଇ ନଥିଲୁ କି? 4 ବର୍ଷ ତଳେ କଣ ଭୁଲିଗଲୁ?
ତାଙ୍କ ମନ ନାହିଁ, ଭାଉଜଙ୍କର ମନ ନାହିଁ ଆଉ।
ତମେ ସବୁ ମନେ ରଖିଥାଅ ହେଲା।
କୁହ କୁହ, କଣ ହବ କୁହ କଣ?
ଉଠାଉନୁ।
ସବୁ ଯାକ ଆଙ୍କୁ ଦିଅ।
ଉଠେଇବୁ କଣ ବା, ଦେ। ଏମିତି କରି ସିଏ ତା ହାତକୁ ଦବ, ଇଏ ତା
ଯେ କେତେ
କିଛି ଦେବ, ଭାଉଜ ଗୋଟଉଥିବେ।
ଗୋଟେ ଗୋଟେ କୁହ, ସେ ଜାଣିପାରୁନାହାନ୍ତି। ଆଗ ଦିଆ ନିଆ।
ମୁଁ କିଛି କରିବିନି।
ସାତ ତୁ ଧର ପୁରା ହାତ, ଦି ହାତ କଣ କରିକି ଦଉଛି ବେ?
ଆଉ କଣ ଗୋଟିଏ ହାତ ଦିଅ?
ଯିଏ ସିଆଡ଼େ ହସିଲେ।
ମାଉସୀଟା ଭୁଲି ଯାଇଛନ୍ତି ଆଉ।
ହଁ, ହାତ ପକାଅ ଖାଲି।
ହାତ ପକେଇବ ମ। ସତରା ତୁ ପୁରା ଖେଳାଇବୁ।
ତମେ ଗୋଟେ କିଛି ଜାଣିପାରୁନ, ବସୁଛି।
ଏମିତି ଧରିବୁ, ଏମିତି ଏମିତି ଦବୁ, ଏମିତି ଦବୁ ତୁ।
ତମେ ଉଠ ସାଙ୍ଗ।
ଇଏ ବ୍ଲକ୍ ହେଇଗଲା ପୁରା, ସବୁ ବନ୍ଦ ହେଇଯାଉଛି।
ମାଇଁ, ଆଗରୁ ଉଠ।
ସିଏ ବି ସେ ଦି ହାତ ଦେଖୁନ ବସନ୍ତି ଆଣିକରା ତମକୁ କିଏ
ସିଏ ଯେମିତି ହୁଏ, ଆଜିକାଲି କିଏ ମନେ ରଖୁଛି?
ହାତ ଗୋଟାକରେ ଏମିତି ଦିଅନ୍ତି, ଏମିତି ନିଅନ୍ତି, ଏମିତି ଦିଅନ୍ତି, ଏମିତି ନିଅନ୍ତି, ହେଲା ତୁ।
ହଁ, ଏଇଟା ଟ୍ରାଏଲ୍ ଥିଲା, ରିଏଲ୍ ଆରମ୍ଭ ହବ।
ଛାଡ଼େ, ଯେତିକି ହାତରେ ହଉଛି ସେତିକି ଦେ, ଛାଡ଼େ, ଛାଡୁନୁ।
ଗଳି ପଡ଼ିବ।
ପୁରା ଏବେଠାରୁ ସବୁ
ମାରି
ଭାଉଜ ଗୋଟିଏ ଭାଇ।
ମତେ କାଇଁ ଦଉଛୁ ଆ?
କଣ ଛାଡ଼ୁନି କଣ?
ହଉଛି।
ଏମିତି ଏମିତି ଖେଳା, ହାତ ସେ ହାତ ସେ ହାତ
ଇଏ ତ
ଏମିତି।
ଏଟା ଗଳି ପଡ଼ିବ, ବେଶୀ ଅଛି ନା, ଗଳି ପଡ଼ିବ।
ଗଳି ପଡେ।
ସେ ଗଳିବ ବା, ଗଳିବାଟା।
କାଇଁ ହେଇଛୁ? ଗୋଟେଇବୁ, ତାଙ୍କ ହାତରେ ଦବୁ, ହେଲା।
ଠିକ ଅଛି, ଚାଲୁ।
ଆଉ ତମେ ଆଗରୁ କହିବା କଥା ନା।
ସେଥିପାଇଁ ସାତଟା ହଉଥିଲା, ତମେ ତ ବାଉଳା କରୁଛ।
ତମେ ତ କହିଲ ସବୁ ଯାକ ଦେ, ମୁଁ କହିଲି ସାତଟା ଦବ।
ହଁ, ହଉ ହଉ, ଗଳୁ।
ହଉ, ସେ ସାତଟା।
ସାତଟା ହେଇଥିଲେ ଭଲ ହେଇଥାନ୍ତା।
ହଉ ଦେ, କର।
ଅଧିକା ଦେଖାଉନି, ହାତରେ ଗଳି ପଡୁଛି।
ସେ ଅଧା
ଦି ହାତ କଣ ଦେଖ, ଜାଣିପାରୁନି।
ସେ ଆଉ ଗୋଟେ ଥର କରି ହେଇଯିବ, ବାଉଳା ହେଲା ଇଏ ଚାରି ହେଇଯିବ।
ତୁ ରଖିଲେ।
ନାଇଁ, ସାତ ଥର ଖେଳଉ।
ସେଇଟା ଥିଲା ଟ୍ରାଏଲ।
ଏଇଟା ରିଏଲଟା।
ସେଇଟା ଟ୍ରାଏଲ ଥିଲା, ଏଇଟା ରିଅଲ।
ରେଡି ଆଉ ଧୀରେ ଧୀରେ।
ଗଳେଇ ଦଉନ ତ ଭାଉଜକୁ ହଇରାଣ।
ଫୋପାଡ଼ି ଦେଲେ ଗୋଟେ।
ଭାଉଜ ଗୋଟେଇ।
ଇଏ ଭାଉଜକୁ ସାହାଯ୍ୟ କରୁଛନ୍ତି ସବୁବେଳେ ପାଇଁ।
ହଁ, ଓକେ, ଗୋଟା।
ଗଳେଇ ଦିଅ, ଗଳେଇ ଦିଅ।
ଏ ଗଳେଇବନି କେହି।
ଗଳେଇ ଦଉନା।
ଏ ଗଳିଲା, ଗଳିଲା।
ଗୋଟଉ ବଇଛି।
କଣ ଭଲ ତୋର ସୁବିଧା ହେଲା ନା ଆଉ? ଏଇଥର ହେଲା।
କିଏ ଗଣୁଛି, କିଏ ଗଣୁଛି?
ତୁ କାମ କରିବୁ, ତୁ ଗଣିବୁ ନା କିଏ ଗଣିବ?
ମୋ ଭଣ୍ଡରୁଣୀ ଭଡାଟା ଦେଇ ଦେଇକି ଯିବ ହେଲା। କଣ ମା କରେ ଭଣ୍ଡରୁଣୀ ତ।
ସରିଗଲା, ହଉ ଦେ, ଯେତେ ଥର ହେଇଥା ଦେ। ଗୋଟାଏ ଦେ।
କଣ ସରିଲା?
ଆଗ ଦେ ତା ହାତକୁ।
ଗଣିବ ଭାଉଜ, ଗଣିବ।
ସବୁ କାଢେ।
ସବୁ କାଢା ଗୋଟାଏ ଦିଅ।
କ୍ୟାମେରା ଫାର୍ମ ପେୟାର ଦେଖ କେତେ ଥର ହେଇଛି।
ଏବେ କଣ କରିବି?
ଗୋଟାଏ ଦେ ତା ହାତକୁ। ମୁଠା କର, ସେ ତୋ ହାତ ଛଡେଇବ ବା, ମୁଠା କରୁନୁ।
ଭାଇ, ଛାଡ଼ିବନି ଜମା।
ଖୋଲ, ଖୋଲ, ଖୋଲି ପାରିବ ସେ, ବଢିଆ ଜାଣିଛି ଏ।
ଏ ଭାଇ, ଜମାରୁ ଖୋଲିବନି।
ଛାଡ଼ନି, ଛାଡ଼ନି, ହାରିଗଲେ ଗଲା।
ଇଏ କଉଡ଼ି ଖେଳରେ ବଢିଆ ମଜା।
ଖୋଲିଦେଲା।
ଖୋଲିଦେଲା, ଖୋଲିଲା।
ଏଇ ସଲେଣ୍ଡର କରିଦେଲା।
ଦୟା କରିଦେଲେ।
ହଁ।
ତାପରେ ଏବେ ଆଙ୍କୁ ଦେବି।
ଦେଖିଲେ ସେ ଉଠେ, ଦେଖିଆ ମୁଠା।
ଅଡ଼ିଏନ୍ସ, ସବୁ ଅଡ଼ିଏନ୍ସ।
ଭାଙ୍ଗିଯିବ ହୁସିଆରି। ସେମିତି ଖୋଲ, ସେ କଣରେ ଖୋଲ, ହଁ, ସେଇ କଣ ଗୋଟେ।
ଏ ଭାଇ ଜାଣିକି କରୁନି ଏ।
ଇଏ ମିଟେଇ ପାରିବନି।
ଇଏ ପାରିବନି ସତ।
ଇଏ ମିଟେଇ ପାରିବନି।
ସେ ଜାଣିକି କରୁନାହାନ୍ତି ଜବରଦସ୍ତ।
ନାଇଁ ନାଇଁ।
ୱାନ୍ ୱାନ୍।
ସରିଲା।
ପିଠା ପିଠା ଦେ, ପିଠା ଦେ।
ଏଟା ବାନ୍ଧିଦେବି ତାଙ୍କ ଇଏରେ।
ଏମିତି ଖେଳିବୁ ହେଲା, ମନ ହେଲା ତ ଏମିତି ହାତ ଗୋଟାରେ କରି ଏମିତି ଏମିତି ଏମିତି
ସବୁଦିନ।
ସାତ ଥର ବେଶୀ ନାହିଁ ଆଉ। ହଁ ହଁ।
ଏଟା ଜିତିଲା କି?
ହେଲାରୁ ଇଏ ସାତଟା କଉଡ଼ି।
ମା କହିଲି କଣ କରିବାକୁ?
ନା, ମୁଁ କମ୍ ଟାଇମରେ ଛଡ଼େଇ ଦେଇଥିଲି।
ତମେ ତ ଜମା ଛାଡ଼ିବା ନଥିଲା।
ଗଳି ପଡ଼ିବ।
କଉଡ଼ି ଖେଳରେ ଭଲ ମଜା ହୁଏ ନା।
ତାପରେ
ଭାଙ୍ଗିକି ଏଇ ଖଣ୍ଡେ ଦିଅ।
ଏଥିରୁ ଖଣ୍ଡେ ଭାଙ୍ଗିକି ତାକୁ ଦେ।
ସେ ପେଲି ଦେବେ।
ସେ କଥା ପେଟ ପୁରିବନି ସେତିକି।
ସେତେ ଏଇ ଯୋଉ
ପେଲି ଦେ ତୁ।
ଏଇଟା କଣ ପେଲନ୍ତି କଣ ପାଇଁ?
ଇଆଡ଼କୁ ପେଲ, ସାଡ଼କୁ ତା ଆଡ଼କୁ ପେଲି ଦେ।
ମାନେ ରାଗ ରୁଷା ଟିକେ ଆଉ।
ଏକାଥରେ ଠିକ ହେଇଛି ଆଉ।
ଏଇଟା କଣ ପାଇଁ ଟିକେ କୁହନ୍ତୁ, କଣ ପାଇଁ ପେଲା ପେଲି ହଉଛନ୍ତି?
ଖାଇବାଟା ଏତିକି, ତା ପେଟ ଇଏ କରିକି ଇଏ ଦେଲା ଏତିକି, ସିଏ ଦେଲା ସବୁ ଯାକ। ଭୋକଟା ହେଲା ବେଳେ ସିଏ ଯଦି ଅଧା ଅଧା ଦବ, ଇଏ ପୁରା ଫୁଲ ଦେଇଦେଲା।
କହ, ତୁ ସବୁ ଏକ୍ସପ୍ଲେନ୍ କରୁଛୁ, କହ। ପଳେଇଲା।
ଅଧା କହି କହି ପଳେଇଲେ। ଏଇ ରିଙ୍କୁ କହୁଥିଲେ।
ହଁ, ସରିଗଲା, ଏତିକିରେ ଶେଷ, ଖେଳ ଶେଷ।
ଆଉ ଆଞ୍ଜୁଳା ଏବେ କଣ ନେଇକି ଘରକୁ?
ସାଙ୍ଗମାନେ, ଆପଣମାନେ ତ କଉଡ଼ି ଖେଳର ଦୃଶ୍ୟ ସବୁ ଆପଣମାନେ ଦେଖି ସାରିଥିବେ। ଏଇଟା ପ୍ରଥମ ଦିନ କଉଡ଼ି ଖେଳ ଥିଲା। ଯେହେତୁ ଶୁଭ ବି ଏତେ ଭଲରେ କିଛି ଜାଣିନଥିଲେ, ତେଣୁକରି ସେଗୁଡ଼ା ସବୁ ମା ଆଉ ପିଇସି ଆଉ ଜଣେ ଖୁଡ଼ି ଏ ମାଇଁ, ଏମାନେ ସବୁ ସେମାନେ ତାକୁ ସବୁ ଗାଇଡ଼ କରୁଥିଲେ। ସେ ସବୁ ଶିଖିଗଲେ ଆଜି କଉଡ଼ି ଖେଳ। କଉଡ଼ି ଖେଳ ତ ଆପଣମାନେ ଜାଣିଥିବେ, ଆମର ଓଡ଼ିଆ ପରମ୍ପରାରେ। ଆକ୍ଚୁଆଲି ଓଡ଼ିଆ ପରମ୍ପରା କଥା ତ ମୁଁ ଜାଣିନି, ମାନେ ଆମର ଓଡ଼ିଶାର ଏଇ ଉପକୂଳବର୍ତ୍ତୀ ଯେଉଁଗୁଡ଼ାକ ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛି, ସେଗୁଡ଼ାକରେ ସବୁ ଆମର କଉଡ଼ି ଖେଳର ପ୍ରଚଳନ ଥାଏ। ତ ଆମର ବର ଆଉ କନ୍ୟା ଯେଉଁମାନେ ନବବିବାହିତ ହେଇକି ଆସିଥାନ୍ତି, ସେମାନେ ଘରେ 7 ଦିନ କି କେତେ ଦିନ ମୁଁ ବି ସିଓର ନୁହଁ, ଏମିତି ବିଭିନ୍ନ ରକମର କଉଡ଼ି ଖେଳ ହୁଏ। ତା ଦେହରେ ହାର ଜିତ୍ ଥାଏ, ସେଇଟା ଗୋଟେ ମଜାମସ୍ତି ଲାଗେ। ତ ସେ ଆପଣ ତ ଦେଖିଲେ ପ୍ରଥମ ଦିନର କଉଡ଼ି ଖେଳର ଦୃଶ୍ୟ। ଆଉ ହଁ, ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ଆମର ଯିଏ ଆମର ସାନ ବୋହୂ ଅଛନ୍ତି, ସିଏ ଆମର ପଶ୍ଚିମ ଓଡ଼ିଶା ପଟରୁ, ତାଙ୍କ ଘର ଝାରସୁଗୁଡ଼ା, ଝାରସୁଗୁଡ଼ାର ବ୍ରଜରାଜନଗର। ତେଣୁକରି ଆପଣମାନେ ଗୋଟେ ମୋ ପୁରୁଣା ଭିଡ଼ିଓରେ ତ ଆପଣ ବାହାଘର ଭିଡ଼ିଓ ଦେଖିଥିବେ, ତାଙ୍କର କିଛି କଲଚରକୁ ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ଆପଣମାନେ ସମ୍ବଲପୁର ସାଇଡ଼ର ଲୋକ ଯେଉଁମାନେ ଜେନେରାଲି ମାନେ ଉପକୂଳବର୍ତ୍ତୀ ଅଞ୍ଚଳ ଆଉ ପଶ୍ଚିମାଞ୍ଚଳ ଭିତରେ କିଛିଟା କଲଚରାଲ୍ ଡିଫରେନ୍ସ ଥାଏ। ତେଣୁକରି ଯେଉଁମାନେ ଆପଣ ସମ୍ବଲପୁରୀ ଭାଇ ଭଉଣୀମାନେ ଆପଣମାନେ ଦେଖୁଛନ୍ତି ଆମ ଭିଡ଼ିଓ, ବହୁତ ଜଣ ବି ଦେଖନ୍ତି ମୁଁ ଜାଣିଛି, ବହୁତ ସମ୍ବଲପୁରରୁ ଆଉ ଗୋଟେ କଳାହାଣ୍ଡିରୁ ଏଠି ସବୁ ମେସେଜ୍ କରନ୍ତି। ତ ଯେଉଁମାନେ ଆପଣମାନେ ଦେଖୁଛନ୍ତି, ଆପଣଙ୍କର କଲଚର୍ ତ ଆପଣମାନେ କାଲି ବାହାଘରରେ ଦେଖିଥିବେ। ଆଉ ଆଜିର ଆମର ଉପକୂଳବର୍ତ୍ତୀ ଯେତେ ସବୁ ଏରିଆ ଅଛି ବା ଜିଲ୍ଲା ଅଛି, ସେଗୁଡ଼ାକର କଲଚର୍ ଆପଣମାନେ ଏଇ ଭିଡ଼ିଓରେ ଦେଖିଲେ ଜାଣିପାରିବେ। କିଛି କିଛିଟା ମୁଁ ଦେଖାଇବା ପାଇଁ ଚେଷ୍ଟା କରୁଛି। ସାଙ୍ଗମାନେ, ମୁଁ ଏଇଠି ଯେଉଁ ଠିଆ ହେଇଛି ଏବେ, ଏଇଟା ହେଉଛି ଆମର ମେନ୍ ଡାଇନିଂ ଏରିଆଟା, ଯେଉଁଠିକି ଲୋକମାନେ ସବୁ ଖାଇବା ପିଇବା କରିବେ, ଡାଇନିଂ ଏରିଆ। ତ ଏଠି ଓନ୍ଲି ଖାଲି ଡାଇନିଂ ଏରିଆ ଏଇଟା। ତ ଡାଇନିଂ ଏରିଆ ଭିତରେ ଆପଣମାନେ ଦେଖନ୍ତୁ, ମୋ ପଛଆଡ଼େ ଏଇଠି ବି ଆପଣ ଦେଖନ୍ତୁ, ଦେଖେଇ ଦେଇଛି ଆପଣଙ୍କୁ। ଏଗୁଡ଼ା ସବୁ ବିଭିନ୍ନ ଖାଇବା ଷ୍ଟଲ୍ ଗୁଡ଼ା ଲାଗିବ ଏଇଠି। ସେଠି ବି ସେମିତି ତିନିଟା ଯେଉଁ ଅଛି, ସେମିତି ଷ୍ଟଲ୍ ଗୁଡ଼ାକ ଲାଗିବ। ଆଉ ଏଇଗୁଡ଼ା ଯେଉଁଟା ଅଛି, ଏଠି କିଛି ରଙ୍ଗାରଙ୍ଗ କାର୍ଯ୍ୟ ପରିବେଷଣ କରାଯିବ ବା ସଙ୍ଗୀତ ପରିବେଷଣ କରାଯିବ ଏଇ ଜାଗାଟାରେ। ଏଇଟା ଷ୍ଟେଜ୍ ହେଇନି, ହେଇଯିବ କାଲି ସୁଦ୍ଧା। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ ଫିଲ୍ଡଟାକୁ। ପଛରେ ତ ସେଇଟା ଆପଣ ଦେଖୁଛନ୍ତି, ସେଇଟା ଆମ ଘର। ଆଉ ଘରର ବ୍ୟାକ୍ ସାଇଡ଼୍ରେ ହିଁ ଏଇଟା ଆମର ହେଇଛି। ବ୍ୟାକ୍ ମାନେ ସାଇଡ଼୍ରେ ହିଁ ହେଇଛି, ଲେଫ୍ଟ ପଟ ସାଇଡ଼୍ରେ। ମାନେ ମେନ୍ ଗେଟ୍ଟା ତ ଆପଣ ଜାଣିଛନ୍ତି ଆମର ସେପଟରେ। ତ ସେଇ ଗେଟ୍ରୁ ଆସିକି ଏଣ୍ଟ୍ରିଟା ଆମର ରହିବ ସେଠି, ସେ ଯେଉଁ ଗଛଟା ଆପଣ ଦେଖିପାରୁଥିବେ। ତାପରେ ଖାଇବାର ସ୍ପେସ୍ଟା ଏଇଭଳି ଅଛି। ଆଉ ଖାଇବା ଡାଇନିଂ ପରେ ଆପଣମାନେ ଦେଖିପାରୁଥିବେ, ଆଗରେ ସବୁ ନନାମାନେ ଆସିଗଲେଣି, ମାନେ ରୋଷେଇ କରିବା ନନା ଭାଇନାମାନେ। ମାନେ ଆଜି କାଲି ଆମର ଅଛି, କାଲି ସନ୍ଧ୍ୟା ସୁଦ୍ଧା ରିସେପସନ୍ ଅଛି। କିନ୍ତୁ ଯେହେତୁ ଟିକେ ବେଶୀ ଲୋକ ସରିବନି, ତେଣୁକରି ସେମାନେ ଆଜିଠାରୁ ଆସିକି ଷ୍ଟାର୍ଟ କଲେଣି ଏଠି ଭାଇନାମାନେ। ଦେଖନ୍ତୁ, ଏଠି ଆମର ଚୁଲି ଯେଉଁଠି ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଚୁଲି ଖୋଳା ଚାଲିଛି। ଆମ ମାଟିଟା ଟିକେ ଭାରି ଟାଣୁଆ ମାଟି ନା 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 ହେଁ, ମାଟି ଖୋଳା ଚାଲିଛି ଏଠି। ଚୁଲି ଏଇଟା ହେବ। କେତେଟା ଚୁଲି ହେବ? ଦୁଇଟା। ମାନେ ଆଜି ଦୁଇଟା ହେବ ନା ଟୋଟାଲ୍ ଦୁଇଟା ହିଁ ହେବ? ଟୋଟାଲ୍ ଦୁଇଟା। ଆଉ ସବୁ ଗ୍ୟାସ୍ରେ ହେବ ବୋଧେ। ଆଉ ଆଚ୍ଛା, ଓହୋ, ଏଠି ଏଇଟା ସବୁ ଗ୍ୟାସ୍ରେ ହେଇଗଲାଣି। ଏଇଟା କ'ଣ ପଣସ କଟା ହେଉଛି ନା କ'ଣ? ପଣସ କ'ଣ ଏଇଟା? ପଣସରେ କ'ଣ ହେବ ଏଇଟା?
ପଣସ କଠା ଆଳୁ।
ପଣସ କଠା ଆଳୁ, ତା ସାଙ୍ଗରେ କ'ଣ ଚକୁଳି ନା କ'ଣ?
ଚକୁଳି ନାହିଁ।
ଚକୁଳି ନାହିଁ।
ଚକୁଳି ବ୍ୟବସ୍ଥା ଥିଲା ନା କ'ଣ? ନାହିଁ? ହଁ, ଲିଷ୍ଟରେ ଅଛି ନା ନାହିଁ? ଚକୁଳି ନାହିଁ?
ନାଇଁ, ନାନ୍ ହବ।
ଆଚ୍ଛା, ନାନ୍ ହବ। ଆଚ୍ଛା, ଏଇଟା କ'ଣ ଅଦା କଟା ଚାଲିଛି?
ରାତିନା ପଠେଇଦେବ।
ଏଇଟା ପିଆଜ। ସାଙ୍ଗମାନେ, ଏବେ ଯେଉଁ ମୁଁ ଆସି ପହଞ୍ଚିଛି, ଏଇଟା ହେଉଛି ଆମ ଷ୍ଟେଜ୍ ଏରିଆଟା ହେବ। ମାନେ ଡାଇନିଂ ଏଣ୍ଟ୍ରିଟା ଦେଖନ୍ତୁ ଏଇଟା, ଆଉ ତାରି ସାଇଡ଼୍ରେ ହିଁ ଆମର ଷ୍ଟେଜ୍ଟା ଅଛି, ଷ୍ଟେଜ୍ ଏରିଆଟା। ଷ୍ଟେଜ୍ ଏଠି ବନ୍ଧା ହେଇନି, ମୁଁ ଆପଣମାନଙ୍କୁ ଦେଖେଇବି ବନ୍ଧା ହେଇସାରିଲା ପରେ। କାଲି ସକାଳକୁ ଦେଖେଇବି। ଏବେ ସୁଦ୍ଧା ତ ଷ୍ଟେଜ୍ ବନ୍ଧା ହେଇନି, ସେ କାଲି ଶେଷ ସନ୍ଧ୍ୟା ସୁଦ୍ଧା କରିଦେବେ ବୋଲି କହୁଛନ୍ତି। ଆଉ ଏଠି ସବୁ ଆର ଗ୍ରିଡ୍ ଫିଡ୍ ଆସି ପଶିଛି। ଆଉ ସେଇଟା ତ ଆପଣମାନେ ଦେଖୁଥିବେ, ସେଇଠି ଆମ ମେନ୍ ଗେଟ୍ଟା। ସେଠିକି ଯାଇକି ମୁଁ ଦେଖେଇବି ଆପଣଙ୍କୁ। ମେନ୍ ଗେଟ୍ରୁ ଦେଖେଇଥିଲେ ହିଁ ଆପଣମାନଙ୍କୁ ଗୋଟେ ସୁବିଧା ହେଇଥାନ୍ତା। ଛାଡ଼ନ୍ତୁ, ଆପଣମାନେ ତ ଦେଖିଲେ। ତାପରେ ଏଇଟା ହେଲା ମେନ୍ ଗେଟ୍। ମେନ୍ ଗେଟ୍ରୁ ସେ ମୁଁ ଏଠି କହିଦେଉଛି ଆପଣଙ୍କୁ, ମେନ୍ ଗେଟ୍ଟା ସେଇଟା ଅଛି। ମେନ୍ ଗେଟ୍ରୁ ଆପଣ ଏମିତି ଏଣ୍ଟ୍ରି କରିକି ଆସିଲେ, ଏଇଟା ଆମ ଘରର ଫ୍ରଣ୍ଟଟା। ଆଉ ଘରର ଫ୍ରଣ୍ଟରୁ ସେଇଠୁ ଟର୍ଣ୍ଣିଂ କରିକି ଆପଣ ଆସିଲେ, ଏଇଠି ଆପଣମାନେ ଦେଖନ୍ତୁ, ଏଇଟା ସବୁ ଗଦା ହେଇଛି, ଆପଣମାନଙ୍କୁ ପଛରେ କହିବି। ଏଇଠି ଏଣ୍ଟ୍ରି କଲାବେଳକୁ ଏଇଠି ଟର୍ଣ୍ଣିଂରୁ ଆପଣ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିସାରିଲା ପରେ ଏଇଟା ହେବ ଆମ ଡାଇନିଂ ଏରିଆ। ଆଉ ରାଇଟ୍ ସାଇଡ଼୍ରେ ଏଇଟା ଆମର ଅଛି। ଆମର ଏଇଠୁ ଟର୍ଣ୍ଣିଂ କରିକି ରାଇଟ୍ ସାଇଡ଼୍କୁ ଆସିଲେ ଏଇଟା ଆମର ହେବ ଷ୍ଟେଜ୍ ଏରିଆ। ଷ୍ଟେଜ୍ଟା ପାଇଁ ବନ୍ଧା ହେଇନି, ବନ୍ଧା ହେଇଯାଇଥିଲେ ମୁଁ ଆପଣଙ୍କୁ କହିଥାନ୍ତି। ଷ୍ଟେଜ୍ ଆପଣ ବନ୍ଧା ଯେହେତୁ ହେଇନି, ବନ୍ଧା ହେଇଥିଲେ କାଲି ସକାଳେ ଆପଣଙ୍କୁ ଦେଖେଇବି। ଏଇଟା ଷ୍ଟେଜ୍ ଏଇଭଳି ବନା ହେବ। ଆଉ ସେପଟେ ଆପଣମାନେ ତ ଦେଖୁଥିବେ, ଆମର ଚଉରା ଆଗରେ ସେଠି ଯେଉଁ ବେଦିଟା ହେଇଛି, ଆପଣ ଦେଖିପାରୁଥିବେ, ଚଉରା ଆଗରେ ହିଁ ବେଦିଟା ହେଇଛି। ଆଉ ଏଗୁଡ଼ା ସବୁ ତାଙ୍କର ସାମାନ ଗୁଡ଼ାକ ଆସିଗଲାଣି। ଏଗୁଡ଼ା ସବୁ ମ୍ୟାଟ୍ ଗୁଡ଼ାକ ପଡ଼ିଛି। ମ୍ୟାଟ୍ ସହିତ ଏଗୁଡ଼ା ସବୁ ରୋଷେଇ ସରଞ୍ଜାମ ଗୁଡ଼ା ଯାହା ତାଙ୍କର ସବୁ ଦରକାର, ସେଗୁଡ଼ା ସବୁ ନେଇ ଆସିଲେଣି, ଦେଖିପାରୁଥିବେ। ଆଉ ଏଠି ଏଗୁଡ଼ା ସବୁ ଏମିତି ଗଦା ହେଇଛି। ଏଗୁଡ଼ା ସବୁ କାଲି ସେପଟକୁ ସିଫ୍ଟ ହେଇଗଲେ ଏ ଜାଗାଟା ଫ୍ରି ହେଇଯିବ। ଏଇଟା ହେଉଛି ରୋଡ଼ଟା ଆମର। ଏଠି ପିଲେ ଖଟି କରୁଛନ୍ତି। ଆଉ ଏଇଟା ଆମର ମେନ୍ ଗେଟ୍ଟା। ମେନ୍ ଗେଟ୍ରେ ଏମିତି ଏଣ୍ଟ୍ରାନ୍ସଟା ଏଇଠି ଦେଖନ୍ତୁ, ଆପଣଙ୍କୁ ଯେମିତି ଦେଖାଉଥିଲି। ଆଉ ମେନ୍ ଗେଟ୍ ଏଣ୍ଟ୍ରାନ୍ସ ପରେ ଆପଣ ଏମିତି ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିସାରିଲା ପରେ, ଯେମିତିକି ଆପଣ କହିଥିଲି, ସେଠି ରାଇଟ୍କୁ ଟର୍ନ କଲା ପରେ ଆମର ଡାଇନିଂ ଏରିଆଟା, ଆଉ ଏପଟେ ହେଲା ଷ୍ଟେଜ୍ଟା। ଏଇଟା ତମ ଘର ଆଗ। ଆଉ ଏଇଟା ଆମର ଗୋଟେ ସୁନ୍ଦର ବେଦିଟା। ଆଉ ଟିକେ ଆକୁ ସୁନ୍ଦର କରି ହେଇଥାନ୍ତା ଫୁଲ ଫୁଲ ଲଗେଇକି, କାହାକୁ ତ ସମୟ ହେଲାନି। ଯାହା ହଉ, ଯେମିତି ହେଲା, ଯେତିକି ହେଲା ବି ଭଲ ହେଲା। ଆଉ ଏଇଭଳି କଥା। ଆଉ ଯାହା ଆପଣଙ୍କୁ ଅପଡ଼େଟ୍ ଦେବା କଥା ମୁଁ ଆଗରେ ଦେବି। ଆଉ ନେଲୁ, ତୋର ସବୁଠାରୁ ସାନ ଦାଦାର ତା ଉପରେ ଦାଦା ପାଖରେ ବସିଛୁ, ଚିକୁ ଦାଦା। ବଡ଼ ହେଲେ ଦେଖିବୁ, ଚିକୁ ଦାଦାଙ୍କ ପାଖରେ ତୁ କୋଳ ହେଇଥିଲୁ। ଆଉ କେବେ ଆସିବୁ ନ ଆସିବୁ, ସେତେବେଳକୁ ବଡ଼ ହେଇଯାଇଥିବୁ। କାନ୍ଦୁଛି କାହିଁକି? ତାକୁ ଗୋଟେ ବୁଲା ଓଲୋ ଓଲୋ, ସେ ବସିଲା ମାନେ କାନ୍ଦିବ। ହଁ।